କିଛି ବି ନାହିଁ ଏ ଗାଁରେ, ନା ଅଙ୍ଗନବାଡ଼ି ଅଛି, ନା ସ୍କୁଲ ଅଛି, ନା କଲେଜଟେ ଅଛି। କଲେଜ ପାଇଁ ହେଲେ 20 କିଲୋମିଟର ଯିବାକୁ ପଡ଼ିବ। ଆଉ ଯେଉଁ ରାସ୍ତାଟେ ନଥିବାରୁ ଆମେ ନଈ ଭିତରେ ବି ଦେଇକି ଆସିଲେ। ମାନେ ନଈ ପାରି ହେଲେ ସ୍କୁଲ ଯିବେ, କଲେଜ ଯିବେ। କେମିତି ଅବସ୍ଥାରେ ଅଛନ୍ତି ଭଗବାନ। ଆଜ୍ଞା, ବସ ବସ ମାଉସୀ। ମାଉସୀ, ଏଠି ପାଣି ଆସୁଛି ନା କୋଉଠୁ ଏ ପାଣି ଆଣୁଛ?
ନଦୀ ପାଣି।
ଆପଣଙ୍କ ଗାଁରେ କ'ଣ ଟ୍ୟାପ୍ କି ଟ୍ୟୁବୱେଲ୍ କିଛି ନାହିଁ?
ନାହିଁ।
ନଦୀ ତ ଏଠୁ 1 କିଲୋମିଟର ପାଖାପାଖି ହବ।
ଆଉ ଆମର ପାଣି ଆମର ପାଣି ଅସୁବିଧା ହେଲା, ଯାଉଛୁ ନି, ଆଣୁଛୁ, ପିଉଛୁ, ଖାଉଛୁ।
ତ ଏତେ ବାଟ ଯାଉଛ ପାଣି ପାଇଁ? ଆଉ ପାଣି ତ ଶୁଦ୍ଧ ନଥିବ, ପୁରା ଶୁଦ୍ଧ ପାଣି ତ ଆପଣମାନେ ପାଉନଥିବେ। ଆଉ ଆଜିକା ଡେଟ୍ରେ ଆପଣଙ୍କ ପାଖରେ ଟ୍ୟାପ୍ ନାହିଁ କି ମାନେ ଭଲ ପାଣି ଟିକେ ପାଉନାହାନ୍ତି ଆପଣ?
ନାହିଁ।
ଇଏ ତ ବଡ଼ ଚିନ୍ତାର କଥା। ଆମେ ଟମକଶିଳା ଗାଁକୁ ଆସିଲୁ ଆଉ ଏଠୁ ଆସୁ ଆସୁ ଦୁଇଟା ବଡ଼ ବଡ଼ ସମସ୍ୟା। ଗୋଟେ ଉଚ୍ଚ ଶିକ୍ଷା ପାଇଁ ବା ଶିକ୍ଷା ପାଇଁ ଏଠି ବ୍ୟବସ୍ଥା ନାହିଁ, ଆଉ ଗୋଟେ ପାଣି ସମସ୍ୟା। ମାନେ ପାଣି ଆମେ ସକାଳ ହେଲେ ଆମକୁ ପାଣି ଦରକାର, କିନ୍ତୁ ଏଠି ପାଣି ଟିକେ ନାହିଁ।